ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶ୍ରୀମନ୍ଦିର ସମେତ ଦେଶର 100ଟି ଐତିହ୍ୟସ୍ଥଳୀ, ଧାର୍ମିକ ପୀଠ ଓ ସାଂସ୍କୃତିକ ସ୍ଥାନକୁ ପରିଷ୍କାର ରଖାଯିବ। ଏହି ଯୋଜନା ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ଶ୍ରୀମନ୍ଦିର ଜଗମୋହନର ମରାମତି ନିମନ୍ତେ ମୁମ୍ବାଇରୁ 3 ଟନ୍ ଷ୍ଟିଲ୍ ପ୍ଲେଟ୍ ଆସି ପୁରୀରେ ପହଞ୍ଚିଛି। ମରାମତି ପାଇଁ ପ୍ରାୟ 18 ଟନ୍ ଷ୍ଟିଲ୍ ପ୍ଲେଟ୍ର ଆବଶ୍ୟକତା ରହୁଛି। 6 ଜୁନରେ ବସିବାକୁ ଥିବା କୋର୍ କମିଟି ବୈଠକ ପରେ ଜଗମୋହନ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ଷ୍ଟେନଲେସ୍ ଏହି ଲୁହା ପ୍ଲେଟ୍କୁ ଯୋଗାଉଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ସାହାପୁର ବଜାରରେ 7ଟି ପଞ୍ଚାୟତର କର୍ମୀମାନଙ୍କୁ ନେଇ ବିଜେଡିର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଜେଡି ବିଧାୟକ ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାନ୍ଦବାଲି ଅଞ୍ଚଳର ସାମଗ୍ରିକ ଉନ୍ନତି ହୋଇଛି ବୋଲି କହିଛନ୍ତି। ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ଲଗାତାର ବିଦ୍ୟୁତ୍ ଜନିତ ସମସ୍ୟାକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସ୍ଥାନୀୟ ଲୋକେ ମତୋ ବଜାରରେ ରାସ୍ତାରୋକ କରିଥିବା ବେଳେ ପୀରହାଟ ବଜାରରେ ସ୍ଥିତ ଜେଇଙ୍କ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି।
ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳରୁ 4 ଜଣ ଲୁଟେରାଙ୍କୁ ଉଭୟ ଜିଲ୍ଲା ପୋଲିସ ଗିରଫ କରିଛି। 4 ଜଣ ଅଭିଯୁକ୍ତଙ୍କୁ ରାଜସୁନାଖେଳା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରୁଥିବା ତଦନ୍ତ ବେଳେ ଜଣାପଡ଼ିଛି।
ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଓ ଏନ୍ ଭାସ୍କର ରାଓ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 3 ଜଣ ଯାକ ପ୍ରାର୍ଥୀ ନିର୍ବାଚିତ ହେଲେ ବୋଲି ରିଟର୍ଣ୍ଣିଂ ଅଫିସର ଅମିୟ କୁମାର ଷଡ଼ଙ୍ଗୀ କହିଛନ୍ତି। ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ବର୍ଷା ଏଥର ଲାଗି ରହିବା ସହ ତାପମାତ୍ରା ଧୀରେ ଧୀରେ କମିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ପୃଥକ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷାର ପ୍ରଭାବ ବଢ଼ିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 5 ଦିନିଆ ବିଦେଶ ଯାତ୍ରାରେ ଯାଇଛନ୍ତି। 5 ଦିନରେ ମୋଦି 5ଟି ଦେଶ ଗସ୍ତ କରିବେ। ଏହା ମୋଦିଙ୍କର ଏକ ବିରଳ ରେକର୍ଡ ହେବାକୁ ଯାଉଛି। ପୂର୍ବରୁ ଦେଶର କୌଣସି ପ୍ରଧାନମନ୍ତ୍ରୀ ଏଭଳି ଯାତ୍ରା କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 5 ଦିନିଆ ବିଦେଶ ଗସ୍ତ ଦକ୍ଷିଣ ଏସିଆରୁ ଆରମ୍ଭ କରି ଦକ୍ଷିଣ ଆମେରିକାରେ ସାରିବେ। ମୋଦି ଆଫଗାନିସ୍ତାନ, କତର, ସୁଇଜରଲ୍ୟାଣ୍ଡ, ଆମେରିକା ଓ ମେକ୍ସିକୋ ଗସ୍ତ ସାରି ଫେରିବେ। ଏହି ଗସ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିପତ୍ର ହେବାର ସମ୍ଭାବନା ରହୁଅଛି। ଭୂମଧ୍ୟ ସାଗର ମଧ୍ୟରେ ଶରଣାର୍ଥୀମାନଙ୍କୁ ନେଇଯାଉଥିବା ଏକ ଡଙ୍ଗା ଓଲଟି ପଡ଼ି 117 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରୀସ୍ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଏହି ଦୁର୍ଘଟଣାଟି ଘଟିଛି। ଡଙ୍ଗାଟିରେ 700 ଲୋକ ଥିବାବେଳେ 340 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ୱେବସାଇଟ୍ ଏବେ ଓଡ଼ିଆରେ ଉପଲବ୍ଧ ହେବ। ପିଏମ୍ଓ ପକ୍ଷରୁ ଶୁକ୍ରବାର ଏଭଳି ପଦକ୍ଷେପ ନିଆଯାଇଛି। ସାମ୍ବିଧାନିକ ମର୍ଯ୍ୟାଦା ପାଇଥିବା ଦେଶର ସମସ୍ତ ଭାଷାରେ ପିଏମ୍ଓ ୱେବସାଇଟ୍ ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ଆସନ୍ତା ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଗସ୍ତରେ ଆସିବେ। All India Institute of Science Education and ରିସର୍ଚ୍ଚକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର ଅଛି। ଗଞ୍ଜାମ ଜିଲ୍ଲା ଭାଜପା ସଭାପତି ଏହି ସୂଚନା ଦେଇଛନ୍ତି। ଦେଶରେ ବେଆଇନ ଭାବେ ରହୁଥିବା ପାକିସ୍ତାନ ଓ ବାଂଲାଦେଶ ହିନ୍ଦୁ ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବାକୁ ସରକାର ପ୍ରୟାସ କରୁଛନ୍ତି। ଗୃହ ମନ୍ତ୍ରଣାଳୟ ଏହି ସମ୍ବନ୍ଧିତ ଆଇନରେ ସଂଶୋଧନ ଖସଡ଼ା ପ୍ରସ୍ତୁତ କରିଛି। ପାକିସ୍ତାନ ଓ ବାଂଲାଦେଶର 2 ଲକ୍ଷ ହିନ୍ଦୁ ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ଜର୍ମାନ ଓ ଫ୍ରାନ୍ସରେ ବନ୍ୟା ପରିସ୍ଥିତି ଜଟିଳ ହୋଇଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏହି ଭୟାବହ ବନ୍ୟା ପ୍ୟାରିସର ଲୁଭର ସଂଗ୍ରହାଳୟ ପାଇଁ ବିପଦ ସୃଷ୍ଟି କରିଛି। ପୂର୍ବତନ ବିଶ୍ୱ heavyweight boxing champion Muhammad Ali 74 ବର୍ଷରେ ପ୍ରାଣତ୍ୟାଗ କରିଛନ୍ତି। ଗୁରୁବାର ରାତିରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେତୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ ଦୀର୍ଘଦିନ ହେବ ପାର୍କିନସନ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ଫିଫା ମାନ୍ୟତାରେ ଗୋଟିଏ ସ୍ଥାନ ତଳକୁ ଖସି ଭାରତୀୟ ଫୁଟବଲ ଦଳ 163ତମ ସ୍ଥାନରେ ପହଞ୍ଚିଛି। ଏସିଆ କପ୍ ଯୋଗ୍ୟତା ମ୍ୟାଚ୍ରେ 1-0 ଭିଏତନାମକୁ ହରାଇ ମିଆଁମାର ପଛକୁ ଭାରତ 29ତମ ସ୍ଥାନରେ ରହିଛି। ଫ୍ରେଞ୍ଚ ଓପନ ମିକ୍ସଡ ଡବଲ୍ସରେ ଲିଆଣ୍ଡର ପେସ୍ ଓ ମାର୍ଟିନା ହିଙ୍ଗିସ୍ ଯୋଡ଼ି ଚାମ୍ପିୟନ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ଏହି ଯୋଡ଼ି ସାନିଆ ଉଡିକ୍ ଯୋଡ଼ିଙ୍କୁ 4-6, 6-4, 10-8ରେ ପରାସ୍ତ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.